ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଲଗାତାର ବୋମା ବିସ୍ଫୋରଣ ଧମକ। ଆଜି ଦ୍ୱାରକାର ଆଉ ଦୁଇଟି ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ପରେ ଆକ୍ସନ ମୋଡ୍ରେ ପୋଲିସ। ସ୍କୁଲ ଆଗରେ ଦମକଳ ବାହିନୀ ଓ ପୋଲିସର ପଇଁତରା ସହିତ ଚାଲିଛି ତଦନ୍ତ। ଆସନ୍ତା 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଝଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ କୋଟିନଡ଼ା ଥାନା ନୂଆପଲ୍ଲୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଅକୁ ସ୍କୁଲରେ ଛାଡ଼ି ଫେରିବା ବେଳେ ଫାଟିଲା କାରର ଚକା, ଜଣେ ମୃତ, 4 ଗୁରୁତର। ଏପଟେ କାର ଭାଙ୍ଗି ଚୁରମାର। ଏବଂ ଢେଙ୍କାନାଳ ପରଜଙ୍ଗରେ ଗାଁ ମୁହାଁ ହାତୀପଲ, ଆତଙ୍କିତ ଅବସ୍ଥାରେ ଲୋକେ, ଚିନ୍ତାରେ ଚାଷୀ। ସେପଟେ ଡିହଡୋଳ ଗାଁରେ ଗଲାବେଳେ ଆସିଲା ଗଜରାଜଙ୍କ ରାସ୍ତା ପାର ହେବାର ଦୃଶ୍ୟ।